ଛେଣିକି ଯାଅ, ମୁଁ ଟିକେ। ତ ବେଳେବେଳେ କ'ଣ ହୁଏ, ଆମେ ବହୁତ କିଛି କରିବା ପାଇଁ ଚାହାନ୍ତି, କିନ୍ତୁ ଠିକ୍ ସେ କରିପାରନ୍ତିନି। ଯଦି ବି ଆମେ ସେ କାମକୁ କରନ୍ତି, କିଛି ଦିନ ଭିତରେ ଆମେ ତାକୁ ପୁଣି ଛାଡ଼ି ଦିଅନ୍ତି। ତ ଏମିତି ହୁଏ କାହିଁକି? ଛୋଟ ଜିନିଷଟା ଆମେ ଜାଣିବା ଦରକାର, ଆମେ ଯାହା କରୁଛନ୍ତି ଆମର ସେଥିରେ ଇଣ୍ଟରେଷ୍ଟ କେତେ ଅଛି। ଆମର ଇଣ୍ଟରେଷ୍ଟ କମ୍ ଥାଏ, ଆଉ ଆମେ ଯେଉଁ କାମ ଇଣ୍ଟରେଷ୍ଟ ନଥାଏ, ଆମକୁ ଜଣା ନଥାଏ, କିନ୍ତୁ ଅନ୍ୟମାନେ କରନ୍ତି ବୋଲି ଭାବିକି ଦେଖିକି ଆମେ ସେ ଲାଇନକୁ ଚାଲିଯାଆନ୍ତି। କିଛି ଦିନ ପରେ ଆମକୁ ଜଣାପଡ଼େ ଯେ କି ତ ସେ ଜିନିଷଟା ହେଉଛି ଆମ ପାଇଁ ନୁହଁ, ତାପରେ ଆମେ ଛାଡ଼ି ଦିଅନ୍ତି। ଯଦି ଆମେ ଯେକୌଣସି ଜିନିଷ ଆମେ ଡିସ୍କସନ୍ କରୁଛନ୍ତି, ଆମେ ପ୍ଲାନିଂ କରୁଛନ୍ତି ଆମେ ନିଜକୁ ନିଜେ, ତ ଏମିତି କରିବା ଦରକାର, ତାହେଲେ ଆମେ ତା ଭିତରେ 100 ବାର 1000 ବାର ଭାବିବା ଦରକାର, ଯଦି କଲେ କ'ଣ ହବ, ନ କଲେ କ'ଣ ହବ, କେମିତି କରିବା ଦରକାର। ଯଦି କରିବା, ରେଗୁଲାର କରିବା। ତ ହୁଏ କ'ଣ, ସପୋଜ ଆମର କୌଣସି ବାପା ମା ହଉ କି ବଡ଼ ଭାଇ ହଉ କି ସାନ ଭାଇ ହଉ, ରିଲେଟିଭ ହୁଅନ୍ତୁ, ଯେ କି ଯଦି ଆମେ କିଛି କରୁନାହାନ୍ତି ନା, ସେମାନେ ଚାହିଁବେ କିଛି ଏକୁ ଗୋଟେ ଦାୟିତ୍ୱ ଦେଲେ ଏ କାମ ତୁଲେଇବ। ଯଦି ନିଜର ଇଣ୍ଟରେଷ୍ଟ ନଥିବ, ଆପଣଙ୍କୁ ଯଦି ମୁଣ୍ଡ ଉପରେ ଥୋଇଦେବେ, ଆପଣ ସେଥିରେ କରିବେନି। ତ ହୁଏ କ'ଣ, ଯଦି ଇଣ୍ଟରେଷ୍ଟ ଥାଏ ଯଦି କରିବା ପାଇଁ, ପ୍ରଥମେ ପ୍ରଥମେ ଲାଗେ ଇଣ୍ଟରେଷ୍ଟ ଅଛି। ସପୋଜ ଗୋଟେ ଦୋକାନ ଖୋଲିବା ପାଇଁ ଜଣକୁ କୁହାହେଲା, ବାପା ମା ପଇସା ଇନଭେଷ୍ଟ କିଛି କରିଦେଲେ ଯେ କି ତୁ ଗୋଟେ ଦୋକାନ କର। ତ ଷ୍ଟାର୍ଟିଂ ଯଦି ଆମକୁ ଭଲ ଲାଗିବ, ଠିକ ଅଛି, ଆରେ କାମ କରିବା ଅପେକ୍ଷା ଦୋକାନରେ ବସିବା, ଆଉ ସେତିକି ପର୍ଯ୍ୟନ୍ତ ଠିକ ଅଛି, ଆମକୁ ଭଲ ଲାଗିବ। ତାପରେ ଯଦି 2-4 ମାସ ପରେ କୁହାଯିବ ଯେ କି ତୁମେ ମାସକୁ 10,000 ଟଙ୍କା ଦେବାକୁ ପଡ଼ିବ, ତ ଭାଇ ସେଠି ଗଡ଼ବଡ଼ ହେଇଗଲା। ହୁଏ କ'ଣ, ସେଠି ଇଣ୍ଟରେଷ୍ଟ ଆମର ନଥାଏ। ଯେମିତି ଚାଲିଛି ଯଦି ସେମିତି ଚାଲିବ, ତାହେଲେ କିଛି ଅସୁବିଧା ନାହିଁ। ଯଦି ଆମକୁ ଗୋଟେ ଦାୟିତ୍ୱ, ଆଉ ଗୋଟେ ଦାୟିତ୍ୱ ଦିଆହେଲା ଯେ କି ତମକୁ ବାଧ୍ୟତାମୂଳକ 10,000 କି 15,000 ଆମକୁ ଦେବାକୁ ବାଧ୍ୟ, ତାହେଲେ ସେଠି ଯଦି ଆମର ଇଣ୍ଟରେଷ୍ଟ ନଥିବ, ତାହେଲେ ଆମେ କରିପାରିବାନି। କାହିଁକି? ଆମେ ପଇସା ଆମେ ଲଗେଇନାହାନ୍ତି କି ଆଇଡ଼ିଆ ଆମର ନୁହଁ, ଅନ୍ୟମାନେ ଆମକୁ ଆଇଡ଼ିଆ ଦେଇଥାନ୍ତି, ଅନ୍ୟମାନେ ପଇସା ଲଗେଇଥାନ୍ତି। ଆଉ ଯେତେବେଳେ କହିବେ ଯେ କି ପଇସାର ଭ୍ୟାଲୁ ଆମକୁ ଦିଅ, ସେତେବେଳେ ଆମେ ପଛେଇଥାନ୍ତି। ତାପରେ ଆମେ କହିବା ନା, ଆମ ଦ୍ୱାରା ହବନି, ଆମେ ଛାଡ଼ିଦେବା। କାହିଁକି ନା ଏମିତି ଆମ ଲାଇଫରେ ହୁଏ ଯେ କି ଆମେ କରିବା ପାଇଁ ଚାହାନ୍ତି ବହୁତ କିଛି, କୌଣସି ନା କୌଣସି କାହା ବିଷୟରେ ଜାଣିକି, ଯେ କି କୋଉଠି ଶୁଣିକି, କୋଉଠି ଦେଖିକି ଆମେ ଭାବନ୍ତି ଯେ କି ଆମେ ଏମିତି କରିବା। କିନ୍ତୁ ଏମିତି ହେଲା ପରେ ଆମେ କିଛି ଦିନ ଗଲା ପରେ ଆମେ କ'ଣ କରନ୍ତି, ତାକୁ ଛାଡ଼ି ଦିଅନ୍ତି। ଯଦି ନିଜସ୍ୱ ଆମକୁ ଫୁଲ ଇଚ୍ଛା ଥିବା ଦରକାର ଯେ କି ଆମେ କରିବା, ନିଜେ କରିବା ଦରକାର ନିହାତି। ଯଦି ଆମେ ନିଜେ କରିବା, ତ ସେଥିରେ ଆମକୁ ତାର ଭ୍ୟାଲୁ ଆମକୁ ଜଣାଥାଏ। ଗୋଟେ ସପୋଜ ଗୋଟେ ଆମେ ବାଇକ୍ ଚଲାଉଛନ୍ତି, ଆମେ ନିଜେ ସବୁ କିଣିକି ବାଇକ୍ ଚଲେଇବା ଆଉ ଜଣକୁ ଦବା ଯେ କି ବାଇକ୍ ଚଲା ବୋଲି, ତାର ଭିତରେ ସ୍ପିଡର ଅନ୍ତର ରହିବ। ଯଦି ଆମେ ଆମ ନିଜ ଗାଡ଼ି ଆମେ ନିଜେ କିଣିଛନ୍ତି, ତ ଗାଡ଼ି ଚଲେଇବା 40-50 ଭିତରେ ଆମେ ଯିବା, 60 ଭିତରେ ଯିବା। ଯଦି ଆମେ ଆଉ କାହା ଗାଡ଼ି ଆଣିକି ଚଲେଇବା, ତ ସ୍ପିଡ ଟିକେ ବଢ଼ିଯିବ, କାହିଁକି ନା ଆମ ଦାୟିତ୍ୱ ସେତେ ନଥାଏ। ଯଦି ଆମ ଗାଡ଼ି ନିଜର, ତାହେଲେ ଆମେ କ'ଣ କରନ୍ତି ଯେ କି ଆମକୁ ଯଦି ଏମର୍ଜେନ୍ସି ଅଛି, ନିହାତି ନହେଲେ ନହବ, ତାହେଲେ ଆମେ 60 ଜାଗାରେ 80 କରିପାରିବା। କିନ୍ତୁ ଯଦି ସେମିତି କିଛି ନାହିଁ, ଯଦି ଅନ୍ୟ କାହା ଗାଡ଼ି ଆମେ ଚଲାଉଛନ୍ତି, ତାହେଲେ ହୁଏ କ'ଣ, 60 ଜାଗାର ଆମେ 80 ଚଲାନ୍ତି। ତ ସେମିତି ଆମ ଲାଇଫରେ ବହୁତ କିଛି ପ୍ରୋବ୍ଲେମ ଆସିଥାଏ। ଆଉ ଯେକୌଣସି ଆମେ କରିବା ପାଇଁ ଚାହୁଁଛନ୍ତି, ତ ଅନ୍ୟମାନଙ୍କର ଇଚ୍ଛା ଅନୁସାରେ ଆମେ ନ କରିବା ଦରକାର। ଯେଉଁଟା ଆମ ମନ ଭିତରେ ଅଛି, ହୃଦୟ ଭିତରେ ଅଛି ଯେ କି ଆମେ ଏମିତି କଲେ ଆମେ କରିପାରିବା, ତାହେଲେ ସେଇଟା କରିବା ଦରକାର। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନା କିଛି ନୂଆ ଟପିକ୍ ନେଇ ଆସିବା ଆଉ ଡିସ୍କସନ୍ କରିବା।